ମୁଁ ଆପଣମାନଙ୍କୁ କେଉଁ ରାଶିର ସ୍ତ୍ରୀ ଲୋକମାନେ କିଭଳି କିଛି ସମ୍ୟକ ତାଙ୍କ ବିଷୟରେ କହୁଥିଲି। ଆଜି କହିବି କର୍କଟ ରାଶିର ସ୍ତ୍ରୀ ଲୋକମାନଙ୍କ ବିଷୟରେ। କର୍କଟ ରାଶିର ସ୍ତ୍ରୀ ଲୋକମାନେ ବହୁତ ଇମୋସନ୍ ଥାଆନ୍ତି। ଏମାନଙ୍କର ମନ ହେଉଛି ଋତୁ ବଦଳିଲା ଭଳି। ଏମାନେ କେତେବେଳେ ବର୍ଷା ଋତୁ ଭଳି କାନ୍ଦି ପକାଇବେ, ସେଇଠି ସାଙ୍ଗେ ସାଙ୍ଗେ ଖରା ସୁନେଲି ଖରା ଭଳିଆ ହସି ପକାଇବେ, ଗୁମସୁମ ଶୀତ ଭଳିଆ ଏତେ ଇମୋସନ୍ ହେଇଯିବେ ଯେ ଚୁପଚାପ ହେଇଯାଆନ୍ତି। ଏମାନଙ୍କ ମୁଡ୍ ସୁଇଙ୍ଗ କରିଥାଏ ବହୁତ, ମାଇଣ୍ଡ ଏମାନଙ୍କର ଭିତରେ ବହୁତ କଥା ଚାଲିଥାଏ ଆଉ ଏମାନେ ସ୍ୱାଭିମାନୀ ଥାଆନ୍ତି, ଅଭିମାନୀ ମଧ୍ୟ ଥାଆନ୍ତି। ଏମାନଙ୍କର ବହୁତ ଇମୋସନ୍ ଥାଆନ୍ତି, ବେଶୀ କହିଲେ ଆଖିରୁ ଝରିଯିବ ଲୁହ। ତାପରେ ସାଙ୍ଗେ ସାଙ୍ଗେ ବି ହସନ୍ତି କିନ୍ତୁ କାନ୍ଦି ପକାନ୍ତି। ଆଉ ଏମାନଙ୍କର ପାୱାର ହେଉଛି ଫ୍ୟାମିଲିକୁ ଭଲ ପାଇବା। ବହୁତ ବଢ଼ିଆ ରୋଷେଇ କରନ୍ତି, ଏତେ ସୁନ୍ଦର ରୋଷେଇ କରନ୍ତି। ରୋଷେଇ କରିବେ, ପିଲା ଆଉ ସ୍ୱାମୀଙ୍କୁ ଖୋଇ ଖୋଇକି ମୋଟା ବି କରିଦିଅନ୍ତି। ଏମାନେ ବହୁତ ରୋଷେଇ ଘରେ ବହୁତ ସମୟ ଫେଭରାଇଟ୍ ପ୍ଲେସ୍ ହେଉଛି ଏମାନଙ୍କର ରୋଷେଇ ଘର। ରୋଷେଇ କଲାବେଳେ ଆଉ କିଏ କ'ଣ ଟିକେ ଅଲଗା କଲେ ପସନ୍ଦ ନଥାଏ, ନିଜେ ହିଁ କରିବାକୁ ପସନ୍ଦ କରିଥାନ୍ତି। ସବୁ A to Z ସବୁ ନିଜେ ହିଁ କରିବେ। ଏମାନଙ୍କୁ ବହୁତ ପସନ୍ଦ ଥାଏ ରୋଷେଇ କରିବା। ଫ୍ୟାଟ୍ ଖାଦ୍ୟ ବହୁତ ପସନ୍ଦ କରନ୍ତି, ମସଲା ଯୁକ୍ତ ଖାଦ୍ୟ ମଧ୍ୟ ଏମାନେ ବେଶୀ ଖାଆନ୍ତି, ଚର୍ବିଯୁକ୍ତ ଖାଦ୍ୟ ନିଜେ ବି ହେଇଯାଆନ୍ତି ଆଉ ପିଲାମାନଙ୍କୁ ବହୁତ ଖୋଇ ଠୁସେଇକି ଖୁଅନ୍ତି, ଏକଦମ ବହୁତ ଖୁଆନ୍ତି ପିଲାମାନଙ୍କୁ, ଖୋଇକି ଜଲ୍ଦି ମୋଟା କରନ୍ତି। ତଥାପି ଲାଗେ ଯେ ମୋ ପିଲା ବହୁତ ପତଳା। ହଜବେଣ୍ଡକୁ ମଧ୍ୟ ଏମାନେ ବହୁତ ବି ବିଭିନ୍ନ ବଢ଼ିଆ ଖାଇବା ଖୁଆଇଥାନ୍ତି। ଏମାନେ ନିଜର ଲାଇଫଷ୍ଟାଇଲକୁ ବହୁତ ଭଲ କରିବା ପାଇଁ ଚାହାନ୍ତି। ପସନ୍ଦର ବହୁତ ଟିକେ ସୁଦିଂ ଟ୍ରାଡ଼ିସନାଲ ଡ୍ରେସ୍କୁ ପସନ୍ଦ କରନ୍ତି ବା ଶାଢ଼ୀ ପସନ୍ଦ କରନ୍ତି। ଯେଉଁ ଶାଢ଼ୀ ପିନ୍ଧନ୍ତି ବେଶୀ ଟ୍ରାଡ଼ିସନାଲ ଏମାନଙ୍କୁ ପସନ୍ଦ ଥାଏ। ଏମାନେ ବହୁତ ସ୍ୱପ୍ନ ଦେଖନ୍ତି, ରିଏଲି ବି ସ୍ୱପ୍ନ ଦେଖନ୍ତି ଆଉ ଏମିତି ବି ଥଟ୍ ପ୍ରୋସେସ୍ରେ ବି ସ୍ୱପ୍ନ ଦେଖନ୍ତି, ବହୁତ ଭାବନ୍ତି, ବହୁତ ଇମୋସନ୍ ଥାଆନ୍ତି। ଏତେ ଫ୍ୟାମିଲିଙ୍କ ପାଇଁକି କରିକି ସବୁ ଫ୍ୟାମିଲିକୁ କଣ୍ଟ୍ରୋଲ କରିନିଅନ୍ତି, ସମସ୍ତେ ତାଙ୍କ ଉପରେ ଡିପେଣ୍ଡେବୁଲ୍ ହେଇଯାଆନ୍ତି। ଆଉ ସେ ଚାହାନ୍ତି ବି, ବହୁତ ପଜେସିଭ୍ ନେଚର୍ ବି ଥାଏ, ସମସ୍ତଙ୍କୁ କଣ୍ଟ୍ରୋଲ କରିକି ରଖିବା, ତାଙ୍କ ଅନୁସାରେ ଚାଲନ୍ତୁ ଇଏ ପସନ୍ଦ କରିଥାନ୍ତି। ଫ୍ୟାମିଲିର ମଙ୍ଗଳ ଚାହାନ୍ତି କିନ୍ତୁ ସବୁ ତାଙ୍କ ଅନୁସାରେ କରନ୍ତୁ, ଏଇଟା ତାଙ୍କର ଏଜେଣ୍ଡା ଭିତରେ ଥାଏ। ତେଣୁ ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। କଣ୍ଟ୍ରୋଲ କରିବାକୁ ହେଲେ ସମସ୍ତଙ୍କୁ ଇଜି କଥା ନୁହେଁ। ଯାହାର ଯେଉଁ ୱିକନେସ୍ ଜାଣନ୍ତି ସେଇ ୱିକନେସ୍କୁ ଆଗ ସେମାନଙ୍କୁ ଥୋପନ୍ତି ବା ସେଇଥିରେ ଆଗ ତାଙ୍କୁ ଘିଅ ଢାଳନ୍ତି, ବାସ୍ ତାପରେ ସେମାନେ ଜଳିଲେ, ତାମାନେ ତାଙ୍କୁ ବହୁତ ହେଲ୍ପ ଡିପେଣ୍ଡେବୁଲ୍ କରିଦିଅନ୍ତି। ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ପରିବାର, ଖାଲି ପରିବାର ନୁହଁ, ପରିବାରର ଯେଉଁ ସବୁ କୁଟୁମ୍ବ ଅଛନ୍ତି ବା ଜ୍ଞାତି କୁଟୁମ୍ବ ଅଛନ୍ତି, ରିଲେସନ୍ ଅଛନ୍ତି, ତାଙ୍କୁ ମଧ୍ୟ ଭଲ ପାଆନ୍ତି, ତାଙ୍କୁ ବି ବାନ୍ଧି ରଖିବା ପାଇଁକି ପସନ୍ଦ କରିଥାନ୍ତି। କିନ୍ତୁ ଏମାନଙ୍କ ପେଟରେ କଥା ହଜମ ହୁଏ ନାହିଁ। ବହୁତ କଥା ଯାହା ବି କହିଲେ କେତେବେଳେ କେତେବେଳେ ବାହାରିଯିବ, ପେଟରେ ରଖିପାରନ୍ତି ନାହିଁ। କାହାକୁ କାହାକୁ କହି ବି ଦିଅନ୍ତି, କଥା ବେଶୀ ସମୟ ରଖିପାରନ୍ତି ନାହିଁ। ଯେତେବେଳେ ଏମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଏ, ଏମାନେ ବହୁତ ଖର୍ଚ୍ଚ କରିକି ଉଡ଼ାନ୍ତି। ଆଉ ଏମାନେ ପିଲାମାନଙ୍କର, ହଜବ୍ୟାଣ୍ଡଙ୍କର ବହୁତ ଉପଦେଶ ଦିଅନ୍ତି, ଫିଲୋସଫର ଫ୍ରେଣ୍ଡ ଭଳିଆ ବି ବେଳେବେଳେ ହେଇଯାଆନ୍ତି। କିନ୍ତୁ ଏମାନଙ୍କର ଯେତେବେଳେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ, ଇନସିକ୍ୟୋର ବହୁତ ଫିଲ୍ କରନ୍ତି। ଯେତେବେଳେ ବହୁତ ଡିଷ୍ଟର୍ବ ହେଇଯାଏ ସେତେବେଳେ ମାଇଣ୍ଡକୁ ଯାହା ଆସିବ ତାହା ହିଁ ସେ କରିଦିଅନ୍ତି, ସିକ୍ରେଟିଭଲି କରିନିଅନ୍ତି। ଏମାନେ ବହୁତ ଇମୋସନ୍ ଥାଆନ୍ତି, ମୁନଲାଇଟ୍କୁ ବହୁତ ପସନ୍ଦ କରନ୍ତି। ଯଦି ଏମାନଙ୍କୁ ସମୁଦ୍ର କୂଳକୁ ପୂର୍ଣ୍ଣିମା ଦିନ କିମ୍ବା ପୂର୍ଣ୍ଣିମା ପାଖାପାଖି ସନଲାଇଟ୍ ଥିବ ଆଉ ସମୁଦ୍ର କୂଳକୁ ଆପଣ ଇଭିନିଂ ଆୱାରରେ କିମ୍ବା ରାତ୍ରରେ ତାଙ୍କୁ ବୁଲେଇ ନେବେ, ଇଏ ସବୁ ମନର କଥା ଖୋଲିକି କହିଦେବେ। କିଛି କଥା ପେଟରେ ରଖନ୍ତିନି। କିନ୍ତୁ ଏଇ ମୁମେଣ୍ଟକୁ ସେ ବହୁତ ଏନ୍ଜୟ କରନ୍ତି, ସମୁଦ୍ର କୂଳକୁ ଭଲ ପାଆନ୍ତି। ଆଉ ସମୁଦ୍ର କୂଳରେ ମୁନଲାଇଟ୍ରେ ବି ବସିଲେ, ଇଭିନ୍ ଆପଣ ଛାତ ଉପରେ ପୂର୍ଣ୍ଣିମା ଦିନ ତାଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିବେ, ବହୁତ କଥା ସେ ମନର କଥା ମଧ୍ୟ ଖୋଲିକି କହିଦିଅନ୍ତି। ପୂଜା ପାଠ କରିବା, ଘର ପାଇଁକି ବହୁତ ପୂଜା କରନ୍ତି, ଘରର ଉନ୍ନତି ହଉ, ଓଷା ବାର ବ୍ରତ ଏସବୁକୁ ବହୁତ କରିଥାନ୍ତି ଏମାନେ। ଯଦି ଏମାନଙ୍କର କଥାକୁ ପିଲା କିମ୍ବା ସ୍ୱାମୀ କିମ୍ବା କେହି ନିଜ ଲୋକ ଯାହାଙ୍କ ସହିତ ସେମାନେ ଭଲ ରିଲେସନ୍ ରଖିଥାନ୍ତି ନ ଶୁଣିଲେ, ସ୍ପେଶାଲି ସ୍ୱାମୀ ଆଉ ସନ୍ତାନ ଯଦି ଏମାନଙ୍କର କଥାକୁ ନ ଶୁଣିଲେ, ଏମାନେ ବହୁତ ଷ୍ଟୋରି କହିବେ ଯେ ଏତେ ସୁନ୍ଦର କହିବେ ଯେ ଯେଉଁ ଯେଉଁ କାମ ସବୁ କରିଥିଲେ ସବୁ ରିମାଇଣ୍ଡ କରିଦେବେ, ମୁଁ ତୋ ପାଇଁ ଏୟା କରିଥିଲି, ଏୟା କରିଥିଲି, ତୋର ଏୟା ହେଇଥିଲା, ସବୁ ରିମାଇଣ୍ଡ କରିବେ। ଏଇଟା ଗୋଟେ ଇମୋସନାଲ୍ ଏମାନଙ୍କର ଗୋଟେ ଟ୍ରାକ୍, ବ୍ଲାକମେଲ୍ କରନ୍ତି, ତୁ ଏଇଟାକୁ କରିବାକୁ ପଡ଼ିବ ମୋ ପାଇଁକି।
ଏମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଯାହା ସହିତ ଯାହାଙ୍କର ରିଲେସନ୍ ଅଛି ସବୁ ମନେ ପକାନ୍ତି, ତୋର ଏଇ ସମୟରେ ମୁଁ ଏଇଟା ଏଇଟା ସବୁ କରିଥିଲି। ଆଉ ତାପରେ କର ବୋଲିକି କିଏ କୁହନ୍ତି କିଛି, ଆଉ କିଛି କୁହନ୍ତିନି, ଛାଡ଼ି ଦିଅନ୍ତି। ଆଉ ସେମାନେ ବାଧ୍ୟ ହୁଅନ୍ତି ତାଙ୍କୁ ବି କରିବା ପାଇଁକି, ଆଉ ବାନ୍ଧି ରଖିବା ପାଇଁକି ଫ୍ୟାମିଲିକୁ ଏମାନେ ସବୁବେଳେ ଚାହାନ୍ତି। ଯଦି ଏମାନଙ୍କୁ ପଇସା ବିଷୟରେ କଥା ହେବ ବହୁତ ଖୁସି ହୁଅନ୍ତି। ବ୍ୟାଙ୍କ ଫାଇନାନ୍ସ ସବୁବେଳେ ଚାହାନ୍ତି ଯେ ମୋର ବି ଯଦି ଇନକମ୍ରେ ଅଛନ୍ତି ସେମାନେ ମୋ ପଇସାକୁ ବହୁତ ଗୁରୁତ୍ୱ ଦିଅନ୍ତି। ନହେଲେ ଯଦି ହାଉସ୍ ୱାଇଫ୍ ଅଛନ୍ତି, ହଜବେଣ୍ଡଙ୍କର କେମିତି ବହୁତ ପଇସା ଆସୁ, ଘରକୁ କେମିତି ପଇସା ଆସୁ, ଆକୁ ବହୁତ ଗୁରୁତ୍ୱ ଦିଅନ୍ତି। ପଇସାକୁ ଆଉ ବ୍ୟାଙ୍କକୁ ପଇସା ରିଲେଟେଡ଼୍ ଟିକେ କମିଲେ ଆଉ ଥିଲେ ବି ସୁଦ୍ଧା କୁହନ୍ତି ମୋ ପାଖରେ ପଇସା ନାହିଁ, କିନ୍ତୁ ପଇସାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଇନକମ୍ ହେବା, ଘରକୁ ପଇସା ଆସିବା, ଏଇଟା କେମିତି ସବୁବେଳେ ଆସୁ, ଠିକ୍ ହେଉ, ଆରି ପ୍ରତି ପୂଜା ପାଠ କରିବେ, ପରିଶ୍ରମ କରିବେ, ଯେତେ ପରିଶ୍ରମ, ବିଭିନ୍ନ ସବୁ ଇନକମ୍ ସୋର୍ସ ମଧ୍ୟ କରିଦିଅନ୍ତି। ଘର ଭଡ଼ା କିମ୍ବା କେଉଁଠି ବାଟରେ ଯେତେ ପ୍ରକାର ସବୁ ଛୋଟ ଛୋଟ ଥିଲେ ବି ସବୁବେଳେ ପଇସାକୁ ରଖିବା, ବହୁତ କଏନ୍ କଲେକ୍ଟ କରନ୍ତି, ପଇସାକୁ ସାଇତିକି ବି ରଖନ୍ତି, ଦରକାର ବେଳେ ଖର୍ଚ୍ଚ କରନ୍ତି, କିନ୍ତୁ ପଇସାକୁ ବହୁତ ଲାଇଫରେ ଗୁରୁତ୍ୱ ଦେଇଥାନ୍ତି। କେବଳ ଖାଇବା, ସ୍ନେହ ମମତା, ପଇସା, ଏ ତିନିଟାକୁ ନେଇକି ସେ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଯଦି ଆପଣଙ୍କର ପିଲା କଥା ମାନୁନି, ଦୁଷ୍ଟ ହେଉଛି, କୌଣସି କଥାକୁ ଶୁଣୁନି, ପରିଶାନ ହେଇଯାଇଛନ୍ତି, ଆପଣ କ'ଣ କରନ୍ତୁ, ପିଲାର ସ୍ନାନ ଜଳରେ ଟିକେ ଗୋମୂତ୍ର, ଟିକେ ଲୁଣ, ହଳଦୀ, ଗଙ୍ଗା ଜଳ ପକେଇକି କିଛି ରେଗୁଲାର କିଛି ଦିନ ତାକୁ ସ୍ନାନ କରାନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ